ଆପଣମାନଙ୍କ ପାଇଁ ବହୁତ ଭଲ ଗୋଟେ ଖବର ବାହାରିକି ଆସିଯାଇଛି। ଆପଣମାନଙ୍କ ପାଇଁ ଗୋଟେ ଭଲ ପୋଷ୍ଟ ବାହାରିକି ଆସିଯାଇଛି, ଯେଉଁଟାକି ରହୁଛି ଆପଣମାନଙ୍କର National Insurance Company Limited recruitment 2024। ମାନେ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ ପୋଷ୍ଟ ବାହାରିକି ଆସିଯାଇଛି। ଆପ୍ଲାଏ ଯେଉଁଟାକି ଆରମ୍ଭ ହୋଇଯାଇଛି। ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି ଆପଣମାନଙ୍କର ଲିମିଟେଡ଼, NICL, ଯେଉଁଟାକି ଆପଣମାନଙ୍କର ସର୍ଟ ଫର୍ମରେ ତାକୁ ଆମେ କହୁଛୁ। ଯେଉଁଟାକି ନେକ୍ସଟ ଆମେ ଦେଖିବା, ନ୍ୟାସନାଲ୍ ଯେଉଁଟାକି ଇନ୍ସୁରାନ୍ସ କମ୍ପାନୀରେ ଆସିଛି, ସେଠି ଆପଣମାନଙ୍କର ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ କେତେ ରହୁଛି ନା ପୋଷ୍ଟ ଆପଣମାନଙ୍କର ରହୁଛି 500+ ପୋଷ୍ଟ ରହୁଛି ଆପଣମାନଙ୍କର। ଲାଷ୍ଟ ଡେଟ୍ ରହୁଛି କେତେ ନା 11/11/2024, ମାନେ ଆପଣମାନଙ୍କର ନଭେମ୍ବର 11 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର। ଆପଣମାନେ ଯଦି ଯୋଗ୍ୟତା ଅଛନ୍ତି, ଯୋଗ୍ୟ ଅଛି ଆପଣମାନଙ୍କର ଆପ୍ଲାଇର ଏବଂ ଇଣ୍ଟରେଷ୍ଟ ଅଛି ଆପଣମାନଙ୍କର, ତ ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତା ଆଗରୁ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ତାପରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ସବୁ ଡିଟେଲ୍ସ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ କ'ଣ ଆପଣମାନଙ୍କର ଏଜୁକେସନ୍ ଲାଗିବ ଏବଂ କ'ଣ ନାହିଁ, ସବୁ ମୁଁ ଏହି ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେବି। ଯେଉଁଟାକି ଆପଣମାନଙ୍କର ନେକ୍ସଟ ରହୁଛି ନା National Insurance Company Limited recruitment 2024 vacancy ଡିଟେଲ୍ସରେ ଆପଣମାନଙ୍କର କ'ଣ ଦିଆଯାଇଛି ନା ଏଠି ଯେଉଁଟାକି ସେଟ୍ର ନେମ୍ ଦିଆଯାଇଛି ଏଠି ଆପଣମାନଙ୍କର ଫାଷ୍ଟ ଏବଂ ନମ୍ବର ଅଫ୍ ପୋଷ୍ଟ, ମାନେ ଏଠି ନେମ୍ ଦିଆଯାଇଛି ଏବଂ ନମ୍ବର ଅଫ୍ ପୋଷ୍ଟ ଦିଆଯାଇଛି, ଯେଉଁଟାକି ଏଠି ଆପଣମାନଙ୍କର ରହୁଛି ଆଣ୍ଡାମାନ ଏବଂ ନିକୋବର ଇନ୍ସୁରାନ୍ସ, ଯେଉଁଟାକି ଆପଣମାନଙ୍କର ଗୋଟିଏ ପୋଷ୍ଟ ରହୁଛି। ଯେଉଁଟାକି ଆପଣମାନଙ୍କର ଆଣ୍ଡାର ଯେଉଁଟାକି ଆନ୍ଧ୍ରପ୍ରଦେଶରେ 21ଟି ପୋଷ୍ଟ ରହୁଛି ଏବଂ ଉତ୍ତରପ୍ରଦେଶରେ ଆପଣମାନଙ୍କର ଗୋଟିଏ ପୋଷ୍ଟ, ଆସାମରେ 22ଟି ପୋଷ୍ଟ, ବିହାରରେ 10ଟି ପୋଷ୍ଟ, ଯେଉଁଟାକି ଚଣ୍ଡିଗଡ଼ରେ ଆପଣମାନଙ୍କର ତିନିଟି ପୋଷ୍ଟ, ଚିତ୍ରଗଡ଼ରେ ଆପଣମାନଙ୍କର 15ଟି ପୋଷ୍ଟ। ନେକ୍ସଟ ଦେଖିବା, ଗୋଆରେ ରହୁଛି କେତେ ନା ଗୋଆରେ ରହୁଛି ଆପଣମାନଙ୍କର ତିନୋଟି ପୋଷ୍ଟ, ଗୁଜୁରାଟରେ 30ଟି ପୋଷ୍ଟ, ହରିୟାଣାରେ ପାଞ୍ଚଟି ପୋଷ୍ଟ, ଯେଉଁଟାକି ଆମ ହିମାଚଳ ପ୍ରଦେଶରେ ତିନୋଟି ପୋଷ୍ଟ, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଦୁଇଟି ପୋଷ୍ଟ। ଝାଡ଼ଖଣ୍ଡରେ ରହୁଛି କେତେ ନା ଝାଡ଼ଖଣ୍ଡରେ 14ଟି ପୋଷ୍ଟ, ଯେଉଁଟାକି କର୍ଣ୍ଣାଟକାରେ 40ଟି ପୋଷ୍ଟ, କେରଳାରେ ଆପଣମାନଙ୍କର 35ଟି ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ୟୁଟିରେ ରହୁଛି ଗୋଟିଏ, ମଧ୍ୟପ୍ରଦେଶରେ 16ଟି, ମହାରାଷ୍ଟ୍ରରେ ଆପଣମାନଙ୍କର 52ଟି ପୋଷ୍ଟ। ନେକ୍ସଟ ରହୁଛି ନା ମଣିପୁରରେ ଗୋଟିଏ ଏବଂ ମେଘାଳୟରେ ଦୁଇଟି, ଯେଉଁଟାକି ମିଜୋରାମରେ ଆପଣମାନଙ୍କର ଗୋଟିଏ, ନାଗାଲାଣ୍ଡରେ ଆପଣମାନଙ୍କର ଗୋଟିଏ, NCT ଦିଲ୍ଲୀରେ ଆପଣମାନଙ୍କର 28ଟି, ଆମ ଓଡ଼ିଶାରେ ରହୁଛି 10ଟି ପୋଷ୍ଟ, ଯେଉଁଟାକି ଆପଣମାନେ ପୁଦୁଚେରୀରେ ଆପଣମାନଙ୍କର ଦୁଇଟି ପୋଷ୍ଟ, ପଞ୍ଜାବରେ ରହୁଛି 10ଟି ପୋଷ୍ଟ, ରାଜସ୍ଥାନରେ 35ଟି ପୋଷ୍ଟ। ଏମିତି ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଷ୍ଟେଟ୍ରେ ମିଳିଯିବ ଦେଖିବା ପାଇଁ ପୋଷ୍ଟ ଅଛି। ଆମ ଓଡ଼ିଶାରେ ଆପଣମାନଙ୍କର ରହୁଛି କେତେ ନା ଓଡ଼ିଶାରେ 10ଟି ପୋଷ୍ଟ ରହୁଛି, ସେଠି ଆପ୍ଲାଏ କରିପାରିବେ। ସାଲେରୀ, ପେ ଅଫ୍ ସାଲେରୀ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ଯେଉଁଟାକି 22,405ରୁ 62,256 ପର୍ଯ୍ୟନ୍ତ ରହିବ, ଯେଉଁଟାକି ଏପ୍ରୋକ୍ସ ସାଲେରୀ ଆପଣମାନଙ୍କର 39,000 ସାଲେରୀ ଆପଣମାନଙ୍କର ରହିବ ପର୍ ମନ୍ଥ। ସେଠି ଆପଣମାନେ ଆପ୍ଲାଏ ଯେ କରିବେ। ନେକ୍ସଟ ଆପଣମାନେ ଦେଖିବାକୁ ପାଉଥିବେ ଏଠି ନା ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଏଠି ଲାଗିବ, କରିଥିବା ଦରକାର। ଏଠି ଆପଣମାନଙ୍କର ପଏଣ୍ଟରେ ଦିଆଯାଇଛି, a candidate must pass minimum qualification of discipline for university, ଯେଉଁଟାକି ଯେକୌଣସି ଆପଣମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଆପଣମାନେ କରିଥିବା ଦରକାର। ଯେକୌଣସି ବି ଆପଣମାନେ PG କରନ୍ତୁ, ଗ୍ରାଜୁଏସନ୍ ଯେକୌଣସି ବି କରନ୍ତୁ, ଡିଗ୍ରୀ କରନ୍ତୁ, ଆପଣମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ କରିଥିବା ଦରକାର। ଏଜ୍ ଲିମିଟ୍ରେ ଆପଣମାନଙ୍କର ଦିଆଯାଉଛି ନା ମିନିମମ୍ ଏଜ୍ ରହିଥିବା ଦରକାର କେତେ ନା 21 ବର୍ଷ ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ରେ ଆପଣମାନଙ୍କର 30 ବର୍ଷ ରହିଥିବା ଦରକାର, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଯେଉଁଟାକି ରୁଲ୍ ରହୁଛି ଏଠି ଆପ୍ଲାଏ ଟାଇମ୍ରେ। ତାପରେ ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିରେ ଆପଣମାନଙ୍କର ରହୁଛି ପଏଣ୍ଟରେ SC ଏବଂ ST, PWB, ସେଠି ଆପଣମାନେ କ୍ୟାଣ୍ଡିଡେଟ୍ ପିଲାମାନଙ୍କର 100 ଟଙ୍କା ଲାଗିବ ଆପ୍ଲିକେସନ୍ ଫି। ତାପରେ ଯେଉଁଟାକି ଅଦର କ୍ୟାଣ୍ଡିଡେଟ୍ ରହୁଛନ୍ତି, ଆଉ ସବୁ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କ ପାଇଁ ଲାଗିବ କେତେ ଫି? 850 ଟଙ୍କା ମାନେ ଫି ଲାଗିବ, ଯେଉଁଟାକି ପେମେଣ୍ଟ ମୋଡ଼୍ ଅନଲାଇନ୍ରେ ହେବ ଆପଣମାନଙ୍କର ପେମେଣ୍ଟ ମୋଡ଼୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଡେଟ୍ କେତେ ଦିଆଯାଇଛି? ଇମ୍ପୋର୍ଟାଣ୍ଟ ଡେଟ୍ରେ ନା ଡେଟ୍ ଯେଉଁଟାକି ନୋଟିଫିକେସନ୍ ଆସିଥିଲା ଆପଣମାନଙ୍କର 22 ଅଗଷ୍ଟ, ମାନେ ଅକ୍ଟୋବର 2024, ମାନେ 22/10/2024ରେ। ଆପ୍ଲାଏ ଷ୍ଟାର୍ଟ ହେଇଛି କେତେ ନା 24/10/2024ରେ।
ପେମେଣ୍ଟ ବି ଷ୍ଟାର୍ଟ ହେଇଛି 24/10/2024ରେ ଏବଂ ଲାଷ୍ଟ ଡେଟ୍ ରହୁଛି 11/11/2024, ମାନେ 11 ନଭେମ୍ବର 2024 ଏବଂ ପେମେଣ୍ଟର ବି ଲାଷ୍ଟ ଡେଟ୍ ରହିବ 11 ନଭେମ୍ବର 2024। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଫେଜ୍ ୱାନ୍ ରହିବ ଏକ୍ଜାମ୍ର, ସେଠି 30/11/2024, ମାନେ ନଭେମ୍ବର 30ରେ ଆପଣମାନଙ୍କର ଫାଷ୍ଟ ଫେଜ୍ର ଏକ୍ଜାମ୍ ହେବ ଏବଂ ଅନଲାଇନ୍ ଏକ୍ଜାମ୍ ରହିବ ଆପଣମାନଙ୍କର। ତାପରେ ସେକେଣ୍ଡ ଫେଜ୍ ଯେଉଁଟାକି ଆପଣମାନଙ୍କର 28/12, ମାନେ ଡିସେମ୍ବର 28 ତାରିଖରେ ଆପଣମାନଙ୍କର ସେକେଣ୍ଡ ଫେଜ୍ ଏକ୍ଜାମ୍ଟି ହେବ, ଅନଲାଇନ୍ ଏକ୍ଜାମ୍ଟି। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଯେଉଁଟାକି ଆପଣମାନଙ୍କର ଆପ୍ଲାଇ ଷ୍ଟାର୍ଟ ହେଇଯାଇଛି। ଯଦି ଏତେ ଆପଣମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଇ କରିବା ପାଇଁ ଇଣ୍ଟରେଷ୍ଟ ବି ଅଛନ୍ତି, ତ ସେଠି ଆପ୍ଲାଇ କରନ୍ତୁ। ଏବଂ ଦୁଇଟି ଅନଲାଇନ୍ରେ ଏକ୍ଜାମ୍ ହେବ, ଫେଜ୍ ୱାନ୍, ଫେଜ୍ ଟୁ ଏକ୍ଜାମ୍ ହେବ। ସେଠି ଆପଣମାନେ ପଢ଼ିପାରିବେ, ସେଠି ପଢ଼ିକି ଆପଣମାନେ ସିଲେକ୍ଟ ବି ହେଇପାରିବେ, ସେଥିରେ କିଛି ସନ୍ଦେହ ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଛି, ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ।